କ୍ଷମତାର ଖେଳ ବଡ଼ ଅଜବ। ଶିବସେନା ପ୍ରତିଷ୍ଠାତା ବାଲାସାହେବ ଠାକରେଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ନୂଆ ଇନିଂସ ଆରମ୍ଭ କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ। ହେଲେ ଯେଉଁ ଠାକରେଙ୍କ ପ୍ରତିମୂର୍ତ୍ତିରେ ମାଳ ପିନ୍ଧାଇ ମହାୟୁତି ମେଣ୍ଟ ନେତାମାନେ ସରକାର ଗଢ଼ିଲେ, ସେହି ଠାକରେଙ୍କ ଦାୟାଦଙ୍କ ଶିବସେନା ଦଳ ଏବେ ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମାତ୍ର 20ଟି ଆସନରେ ଜିତି ଶିବସେନା ୟୁବିଟି ଦଳ ରାଜନୈତିକ ଭାବେ ଏକ ପ୍ରକାର କୋଣଠେସା ହୋଇଯାଇଛି। 1966 ମସିହାରେ ବାଲାସାହେବ ଠାକରେଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା ଶିବସେନା। ମରାଠୀ ଏକତାର ସ୍ଲୋଗାନ ଦେଇ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ଆଦି ପ୍ରସଙ୍ଗ ଉଠାଇ ମହାରାଷ୍ଟ୍ର ରାଜନୀତିରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ହାସଲ କରିଥିଲେ ବାଲାସାହେବ। 1970 ଦଶକରେ ହିନ୍ଦୁତ୍ୱବାଦୀ ନେତା ଭାବେ ନିଜକୁ ପରିଚିତ କରାଇଥିବା ବାଲାସାହେବ ଠାକରେଙ୍କ ଦଳ ଶିବସେନା 1989 ମସିହା ନିର୍ବାଚନରେ ପ୍ରଥମ ଥର ବିଜେପି ସହ ମେଣ୍ଟ କରିଥିଲା। କଂଗ୍ରେସ କବ୍ଜାରେ ଥିବା ମରାଠା ଭୋଟ ବ୍ୟାଙ୍କ ଛଡ଼ାଇ ଆଣି ଶିବସେନା ବଢ଼ାଇଥିଲା ନିଜ ଆସନ ସଂଖ୍ୟା। 1995 ମସିହା ବିଧାନସଭା ନିର୍ବାଚନରେ ଶିବସେନା ଓ ବିଜେପି ମେଣ୍ଟ ମହାରାଷ୍ଟ୍ରରେ ସରକାର କରିଥିଲେ। ଶିବସେନା ନେତା ମନୋହର ଯୋଶୀ ହୋଇଥିଲେ ମୁଖ୍ୟମନ୍ତ୍ରୀ। 1999 ମସିହାରୁ 2014 ମସିହା ପର୍ଯ୍ୟନ୍ତ ବିଜେପି ଶିବସେନା ମେଣ୍ଟ ବିରୋଧୀ ଆସନରେ ବସିଥିଲେ। 2006 ମସିହାରେ ବାଲାସାହେବଙ୍କ ପୁତୁରା ରାଜ ଠାକରେ ଦଳରୁ ବାହାରି ମହାରାଷ୍ଟ୍ର ନବନିର୍ମାଣ ସେନା ଗଠନ କରି ବାଲାସାହେବଙ୍କ ଦବଦବାକୁ ଏକ ପ୍ରକାର ଚ୍ୟାଲେଞ୍ଜ କରିଥିଲେ। ତେବେ 2012 ମସିହାରେ ବାଲାସାହେବ ଠାକରେଙ୍କ ମୃତ୍ୟୁ ପରେ ଶିବସେନାରେ ନେତୃତ୍ୱ ସଙ୍କଟ ଆରମ୍ଭ ହୋଇଥିଲା। 2014 ମସିହା ନିର୍ବାଚନ ବେଳକୁ ଆସନ ବୁଝାମଣାକୁ ନେଇ ଦୁଇ ଦଳ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ତେବେ ବାଲାସାହେବଙ୍କ ପୁଅ ଉଦ୍ଧବ ଠାକରେଙ୍କ ନେତୃତ୍ୱରେ ଦଳ ଭଲ ପ୍ରଦର୍ଶନ କରିଥିଲା। 2014ରେ ଦେବେନ୍ଦ୍ର ଫଡଣବିସଙ୍କ ନେତୃତ୍ୱରେ ଗଠିତ ମେଣ୍ଟ ସରକାରର ଅନ୍ୟତମ ସହଯୋଗୀ ଥିଲା ଶିବସେନା। 2019 ମସିହାରେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ହେଲେ 2022 ମସିହା ଜୁନ୍ ମାସରେ ଶିବସେନା ନେତା ଏକନାଥ ସିନ୍ଦେ ଦଳର ବହୁ ବିଧାୟକଙ୍କ ସହ ଶିବସେନାରୁ ଅଲଗା ହୋଇ ମହାୟୁତି ମେଣ୍ଟର ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେବେଠାରୁ ଶିବସେନାର ଅସ୍ତିତ୍ୱକୁ ନେଇ ଲଢ଼େଇ ଆରମ୍ଭ ହୋଇଥିଲା। ଦଳୀୟ ଚିହ୍ନ ଓ ଅସଲି ନକଲି ଶିବସେନା ପ୍ରସଙ୍ଗ ଲୋକସଭା ନିର୍ବାଚନରେ ପ୍ରସଙ୍ଗ ପାଲଟିଥିଲେ ବି ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନାକୁ ସଫଳତା ମିଳିଥିଲା। ତେବେ 2024 ବିଧାନସଭା ନିର୍ବାଚନରେ ଏହି ସଫଳତା ଦୋହରାଇବାରେ ଏକ ପ୍ରକାର ବିଫଳ ହୋଇଛି ଉଦ୍ଧବ ଠାକରେଙ୍କ ଶିବସେନା। ତେଣୁ ଆରମ୍ଭ ହୋଇଛି ଦଳର ଅସ୍ତିତ୍ୱ ଓ ବାଲାସାହେବ ଠାକରେଙ୍କ ଉତ୍ତରାଧିକାରୀ ନେଇ ଚର୍ଚ୍ଚା। Bureau report, Kalinga TV.